ଜୟ ଜଗନ୍ନାଥ। ମୁଁ ପ୍ରଶାନ୍ତ କୁମାର ସାହୁ ଆପଣମାନଙ୍କୁ ଫ୍ରୁଟ୍ ଆଣ୍ଡ କ୍ଲାସେସ୍କୁ ସ୍ୱାଗତ କରୁଛି। ପୂର୍ବ ଦୁଇଟି ତିନିଟି କ୍ଲାସ୍ରେ ଆମେ ପୋଷଣ ବିଷୟରେ ପଢ଼ିଥିଲେ। ପୋଷଣ କାହାକୁ କୁହନ୍ତି, ଚୟାପଚୟ କାହାକୁ କୁହନ୍ତି, ଖାଦ୍ୟର ପ୍ରକାରଭେଦ ଆଉ ଶ୍ୱେତସାର, ପୁଷ୍ଟିସାର, ସ୍ନେହସାର, ଧାତୁସାର, ଭିଟାମିନ୍, ଜଳ ଏ ବିଷୟରେ ଆମେ ପଢ଼ିଥିଲେ। ଆଉ ଶ୍ୱେତସାରର ଗଠନ ବିଷୟରେ ମଧ୍ୟ ପଢ଼ି ଦେଇଥିଲେ। ଆଉ ଶ୍ୱେତସାରର କାର୍ଯ୍ୟ, ତାପରେ ପୁଷ୍ଟିସାରର ଗଠନ, ପୁଷ୍ଟିସାରର କାର୍ଯ୍ୟ ମଧ୍ୟ ପଢ଼ି ଦେଇଥିଲେ ଆମେ। ହେଲା, ଏବେ ଆମେ ପଢ଼ିବା ସ୍ନେହସାର ବିଷୟରେ। ସ୍ନେହସାର, ମନୁଷ୍ୟର ମସ୍ତିଷ୍କ ପ୍ରାୟ 60% ଚର୍ବିରେ ଗଠିତ। ତାହେଲେ ମୁଁ ଗୋଟେ ମନୁଷ୍ୟ, ତ ମୋର ଯେଉଁ ମୁଣ୍ଡ ଅଛି, ମୁଣ୍ଡ ଭିତରେ କ'ଣ ଅଛି ନା, ଏଇ ମୁଣ୍ଡକୁ ଯଦି ମୁଁ କାଟିବି, ଏଇ ଭିତରେ ମସ୍ତିଷ୍କ ଅଛି। ଏଇ ମନୁଷ୍ୟର ମସ୍ତିଷ୍କରେ କ'ଣ ଅଛି ନା 60% ଚର୍ବିରେ ତିଆରି ହେଇଛି ଏ ମନୁଷ୍ୟର ମସ୍ତିଷ୍କଟି। ଏବେ ଯେଉଁ ସ୍ନେହସାର ଅଛି, ଏଇ ସ୍ନେହସାରର ରାସାୟନିକ ଗଠନ କ'ଣ? ସ୍ନେହସାର ପିଲାମାନେ, ଲିପିଡ଼ ବା ସ୍ନେହସାର ଯଦି ଆମେ ଲାଇପେଜ୍ ଉପସ୍ଥିତିରେ ଆମେ ତାକୁ ଭାଙ୍ଗିବା, ସେଥିରୁ ମୋତେ କ'ଣ ମିଳିବ ନା ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ୍ ମିଳିବ। ତାମାନେ ତୁମେ ଏଇଠି ଦେଖିଲ ଯେଉଁ ସ୍ନେହସାର ବା ଲିପିଡ଼, ଏ ଲିପିଡ଼କୁ କାହା ଉପସ୍ଥିତିରେ ଭାଙ୍ଗିବ ନା ଲାଇପେଜ୍ ଉପସ୍ଥିତିରେ ଯଦି ଭାଙ୍ଗିବ, ସେଥିରୁ ତୁମକୁ କ'ଣ ମିଳିବ ନା ଗ୍ଲିସେରଲ୍ ମିଳିବ ଆଉ ଫ୍ୟାଟି ଏସିଡ୍ ମିଳିବ। ଗ୍ଲିସେରଲ୍ ଆଉ ଫ୍ୟାଟି ଏସିଡ୍ କେଉଁଥିରୁ ମିଳିବ ନା ଯେତେବେଳେ ତୁମେ ସ୍ନେହସାରକୁ ବା ଲିପିଡ଼କୁ ଭାଙ୍ଗିବ ଲାଇପେଜ୍ ଉପସ୍ଥିତିରେ, ତୁମକୁ ଗ୍ଲିସେରଲ୍ ମିଳିବ ଆଉ ଫ୍ୟାଟି ଏସିଡ୍ ମିଳିବ। ତ ସ୍ନେହସାରର ଜାରଣ ଦ୍ୱାରା ଗ୍ଲିସେରଲ୍ ଏବଂ ଫ୍ୟାଟି ଏସିଡ୍ ମିଳିଥାଏ। ମାଂସ, କ୍ଷୀର, ଛେନା, ଲହୁଣୀ, ଅଣ୍ଡାର ହଳଦିଆ ଅଂଶ ଓ ତେଲ, ଘିଅରେ ସ୍ନେହସାର, ଚର୍ବି ବା ଲିପିଡ଼ ଜାତୀୟ ଖାଦ୍ୟ ରହିଥାଏ। ତମେ ଦେଖୁଛ ଏଠି ମାଂସ ଅଛି। ଏଇ ମାଂସର ଏ ଯେଉଁ ଧଳା ଅଂଶ ଅଛି, ଏଇଟା କ'ଣ ଆକ୍ଚୁଆଲି ନା ସ୍ନେହସାର। କ୍ଷୀର ତମେ କେତେ ସମୟ ବସେଇଦେବ କିମ୍ବା କ୍ଷୀର ସିଝେଇ ଦେଲା ପରେ ତମେ କ୍ଷୀର ଉପରେ ଗୋଟେ ସର ପଡ଼ିଥିବାର ଦେଖିବ। ସେ କ୍ଷୀର ଉପରେ ଯେଉଁ ସରଟା, ସେଇଟା ସରଟା କ'ଣ ନା ଲିପିଡ଼। ଏ ଯେଉଁ ସରକୁ କାଢ଼ିବ, ସରକୁ କାଢ଼ି ସାରିଲା ପରେ ତାକୁ ଲହୁଣୀ ମଧ୍ୟ ତିଆରି କରିପାରିବ। ତମ ବହିରେ ଦେଇଛି ଛେନାଟା ହେଉଛି କ'ଣ ନା ସ୍ନେହସାରରେ ଯାଉଛି, କିନ୍ତୁ ଛେନାରେ କିଛି ପରିମାଣରେ ମଧ୍ୟ କ'ଣ ଅଛି? ପୁଷ୍ଟିସାର ଜାତୀୟ ଖାଦ୍ୟ ଅଛି। ଏବେ ଦେଖିବା ଅଣ୍ଡାର କେଶର। ଏଇ ଅଣ୍ଡାର କେଶର ପିଲାମାନେ କ'ଣ ନା ସ୍ନେହସାର, କିନ୍ତୁ ଅଣ୍ଡାର ଯଦି ଧଳା ଅଂଶଟାକୁ ଦେଖିବା, ସେଇଟା ହେଉଛି ତ କ'ଣ? ପୁଷ୍ଟିସାର। ତ ଅଣ୍ଡାର କେଶର ଆମେ ଯେଉଁଟା କହୁଛେ, ଏ ଅଣ୍ଡାର ପିତକ ମଧ୍ୟ ତାକୁ କହିପାରିବା। ତାପରେ ଅଛି ତେଲ ଆଉ ଘିଅ। ତେଲ ଆଉ କ'ଣ ଅଛି? ଘିଅ। ଏମାନେ ସବୁ କ'ଣ ନା ସ୍ନେହସାରରେ ଯାଉଛନ୍ତି। ଏବେ ଆଉଟ୍ ଅଫ୍ ସିଲାବସ୍ରେ ଅଛି ଏଇ ଯେଉଁ ଲିପିଡ଼ ବା ସ୍ନେହସାରକୁ ତିନି ଭାଗରେ ବିଭକ୍ତ କରାଯାଇଛି: lipid, simple lipid, compound lipid, derived lipid। ଏଇଟା ତୁମେ +2ରେ ପଢ଼ିବ। ତ ଅତ୍ୟଧିକ ଚର୍ବି ଜାତୀୟ ଖାଦ୍ୟର ସେବନ ଦ୍ୱାରା ଓଜନ ବଢ଼ିପାରେ ଏବଂ ହୃଦରୋଗର ଆଶଙ୍କା ମଧ୍ୟ ବଢ଼ିପାରେ। ତୁମେ ଯଦି ଅତ୍ୟଧିକ ତେଲ ଜାତୀୟ ଖାଦ୍ୟ ଖାଇବ, ତାହେଲେ ସେଇ ତେଲ ଜାତୀୟ ବା ଚର୍ବି ଜାତୀୟ ଖାଦ୍ୟ ତୁମ ଶରୀରରେ ଯାଇକି ଜମା ହେଇକି ରହିଯିବ, ଯାହାଫଳରେ ଭବିଷ୍ୟତରେ ତୁମର ଯେଉଁ ବାଟ ଦେଇକି ରକ୍ତ ଯାଉଛି, ସେଇ ରକ୍ତ ନଳୀଟା ପତଳା ହେଇଯିବ। ହେଲା, ରକ୍ତ ନଳୀ ଆଗରୁ ମନେକର ମୋଟା ଥିଲା, ରକ୍ତ ଯେତିକି ସ୍ପିଡ଼ରେ ଯିବା କଥା, ଯଦି ପତଳା ହେଇଯିବ କ'ଣ ହେବ? ରକ୍ତଟା କ'ଣ ହେବ? ଜୋରରେ ଗତି କରିବ ସେଇ ବାଟ ଦେଇକି। ଜୋରରେ ଗତି କଲେ ତୁମର ହାର୍ଟ ଡିଜିଜ୍ ବା ହୃଦରୋଗ ମଧ୍ୟ ଆଶଙ୍କା ଅଛି। ଏବେ ଆଉ ଗୋଟେ ଆଉଟ୍ ଅଫ୍ ସିଲାବସ୍ର ପାଠ ଜାଣିବା, ସାଚୁରେଟେଡ୍ ଫ୍ୟାଟ୍ କ'ଣ ଆଉ ଅନସାଚୁରେଟେଡ୍ ଫ୍ୟାଟ୍ କ'ଣ। ଜେନେରାଲି 25 ଡିଗ୍ରୀ ତାପମାତ୍ରାରେ ଯେଉଁ ଫ୍ୟାଟ୍ଟି କଠିନ ଅବସ୍ଥାରେ ଥାଏ, ତାକୁ କହିବା ସାଚୁରେଟେଡ୍ ଫ୍ୟାଟ୍। ଆଉ ଯେଉଁ ଫ୍ୟାଟ୍ଟା କଠିନ ଅବସ୍ଥାରେ ନଥାଇ ତରଳ ଅବସ୍ଥାରେ ଥାଏ, ସେଇଟା ହେଉଛି ଅନସାଚୁରେଟେଡ୍ ଫ୍ୟାଟ୍। ତାହେଲେ ଯେଉଁ ସାଚୁରେଟେଡ୍ ଫ୍ୟାଟ୍ ଆମେ କେଉଁଠାରୁ ପାଇଥାଉ? ଜେନେରାଲି ଆମେ ପ୍ରାଣୀମାନଙ୍କ ଠାରୁ ସାଚୁରେଟେଡ୍ ଫ୍ୟାଟ୍ ପାଇଥାଉ। ପ୍ରାଣୀଜ ପଦାର୍ଥରୁ ଆମେ ସାଚୁରେଟେଡ୍ ଫ୍ୟାଟ୍ ପାଉ ଆଉ ଉଦ୍ଭିଦଜାତ ପଦାର୍ଥରୁ ଅନସାଚୁରେଟେଡ୍ ଫ୍ୟାଟ୍କୁ। ତ ଏଇଟା କ'ଣ ଦେଲା ଦେଖ, ଲେଖା ହେଇଛି ଏଥିରେ, 25 ଡିଗ୍ରୀ ତାପମାତ୍ରାରେ ଏହା ସାଧାରଣତଃ କଠିନ ଅବସ୍ଥାରେ ଥାଏ। ସାଧାରଣତଃ ଏହା ପ୍ରାଣୀମାନଙ୍କ ଠାରୁ ମିଳିଥାଏ। କିନ୍ତୁ ଯଦି ପ୍ରାଣୀମାନଙ୍କ ଠାରୁ ମିଳିଥାଏ, ତାହେଲେ କିଏ କିଏ? ମାଂସ, ଲହୁଣୀ, ଅଣ୍ଡାର କେଶର। ଏଥିରେ ଏକ୍ସେପସନ୍ ଗୋଟେ ଦେଲା। ଦେଖ, ଏକ୍ସେପସନ୍ କ'ଣ ଦେଲା ନା ପାଲ୍ମ ଅଏଲ୍ ଆଉ ନଡ଼ିଆ ତେଲ। ଏଇ ପାଲ୍ମ ଅଏଲ୍ ଆଉ ନଡ଼ିଆ ତେଲ ତମେ ମୋତେ କହିଲ, ଏଇଟା ପ୍ରାଣୀଜ ଖାଦ୍ୟ ନା ଉଦ୍ଭିଦଜାତ ଖାଦ୍ୟ? ନା ଉଦ୍ଭିଦରୁ ମିଳିଥାଏ। ତାହେଲେ ଏଇଟା କ'ଣ ପାଇଁ ଆମେ ସାଚୁରେଟେଡ୍ ଫ୍ୟାଟ୍ରେ କଳନା କଲେ ନା ଏଇଟା ହେଉଛି ଏକ୍ସେପସନ୍ ଯେ ଏଇଟା ହେଉଛି ସାଚୁରେଟେଡ୍ ଫ୍ୟାଟ୍ରେ କଳନା କଲେ। ତ ତମେ ଯଦି ବେଶୀ ପରିମାଣରେ ଫ୍ୟାଟ୍ ଖାଉଛ, ତାହେଲେ କ'ଣ ହେବ ନା ଟାଇପ୍ 2 ଡାଇବେଟିସ୍ ହେବ ତୁମକୁ, ହାର୍ଟ ଡିଜିଜ୍ ମଧ୍ୟ ହେବ। ତ ଏଇ ସାଚୁରେଟେଡ୍ ଫ୍ୟାଟ୍ ମଧ୍ୟ ତୁମକୁ ବହୁତ ଶରୀରରେ ବହୁତ କ୍ଷତି ପହଞ୍ଚାଇଥାଏ। ତ ଅନସାଚୁରେଟେଡ୍ ଫ୍ୟାଟ୍ କ'ଣ ଅଛି ଦେଖ ନା, ସାଧାରଣତଃ 25 ଡିଗ୍ରୀ ତାପମାତ୍ରାରେ ଏହା ତରଳ ଅବସ୍ଥାରେ ମିଳିଥାଏ। ଏହା ସାଧାରଣତଃ ଉଦ୍ଭିଦମାନଙ୍କ ଠାରୁ ମିଳିଥାଏ। ତାହେଲେ ଉଦ୍ଭିଦମାନଙ୍କ ଠାରୁ କେଉଁଠାରୁ ମିଳିଥାଏ? ତମେ ଦେଖିବ ସୂର୍ଯ୍ୟମୁଖୀ, ସୋୟାବିନ୍, ସୋରିଷ ତେଲ, ଭେଜିଟେବୁଲ୍ ଅଏଲ୍। ଏ ଯେଉଁ ସୂର୍ଯ୍ୟମୁଖୀର ମଞ୍ଜିରୁ ଆମକୁ କ'ଣ ମିଳିଥାଏ? ସୂର୍ଯ୍ୟମୁଖୀ ତେଲ ମିଳିଥାଏ। ତ ଏଇ ଯେଉଁ ସୂର୍ଯ୍ୟମୁଖୀ ତେଲ, ସୋୟାବିନ୍ ତେଲ, ସୋରିଷ ତେଲ, ଭେଜିଟେବୁଲ୍ ଅଏଲ୍, ଏଗୁଡ଼ାକ ଯାଉଛି ଅନସାଚୁରେଟେଡ୍ ଫ୍ୟାଟ୍ର। ସ୍ନେହସାରର କାର୍ଯ୍ୟ। ପିଲାମାନେ, ଆମେ ଜାଣିଛେ କୋଷର ଗୋଟେ ଝିଲ୍ଲି ଥାଏ, ତା ନାଁ ହେଉଛି କୋଷ ଝିଲ୍ଲି। ହେଲା, ଏ ଯେଉଁ କୋଷ ଝିଲ୍ଲିଟା ଅଛି, ଏଇ କୋଷ ଝିଲ୍ଲି କ'ଣ କରିବ ନା କୋଷ ଭିତରେ ଯେତିକି ଜିନିଷ ଥିବ ତାକୁ ଆବଦ୍ଧ କରିକି ରଖିଥାଏ। ତ ଏଇ ଯେଉଁ କୋଷ ଝିଲ୍ଲିଟା କାହା ଦ୍ୱାରା ତିଆରି ହେଇଥାଏ? ଜେନେରାଲି ଲିପିଡ ଦ୍ୱାରା ତିଆରି ହେଇଥାଏ। କାହା ଦ୍ୱାରା ତିଆରି ହେଇଥାଏ ନା ଲିପିଡ ଦ୍ୱାରା ତିଆରି ହେଇଥାଏ। ନା ଲିପିଡର ଗୋଟେ ହେଡ୍ ଅଛି ଆଉ ଲିପିଡର କ'ଣ ଅଛି? ଟେଲ୍ ଅଛି। ତାହେଲେ ଲିପିଡର ହେଡ୍ ଅଛି ଆଉ ଲିପିଡର କ'ଣ ଅଛି? ଟେଲ୍ ଅଛି। ଲିପିଡର ହେଡ୍ ପିଲାମାନେ ୱାଟରକୁ ଭଲ ପାଏ, ମାନେ ୱାଟର ଲଭିଂ। ଆଉ ଲିପିଡର ଟେଲ୍ କ'ଣ କରେ ନା ୱାଟରକୁ ହେଟ୍ କରେ, ମାନେ ୱାଟର ହେଟିଂ। ତାମାନେ ଏ ଯେଉଁ ଲିପିଡ ତମେ ଦେଖୁଛ, ଏ ଯେଉଁ କୋଷ ଝିଲ୍ଲି ଦେଖୁଛ, ଏଇ କୋଷ ଝିଲ୍ଲି ତମର ଯେଉଁ ଅଛି, ଏଇଥିରେ ଏଇଟା ଯେଉଁ ହେଡ୍ ଜିନିଷ ଦେଖୁଛ, ଏଇଟା କ'ଣ ଦେଖିଲ? ଏଇଟା ଲିପିଡର ସବୁ କ'ଣ ହେଡ୍। ଏଇ ଲିପିଡର ହେଡ୍ କ'ଣ? ତ ମୁଁ କହିଥିଲି ୱାଟର ଲଭିଂ। ଆଉ ଲିପିଡର ହେଡ୍ ଏଇଠି ବି ଅଛି ଦେଖ ତଳ ପଟକୁ, ଏଇଟା ମଧ୍ୟ ୱାଟର ଲଭିଂ। କିନ୍ତୁ ଲିପିଡର ଟେଲ୍ କ'ଣ ଅଛି? ଲିପିଡର ଟେଲ୍ ହେଉଛି ୱାଟର ହେଟିଂ। ତାମାନେ ଏଇ ଭିତରେ କେବେ ବି ପାଣି ଯିବା ଆସିବା କରିପାରିବନି। ତାହେଲେ ତମେ କୋଶ୍ଚିନ୍ ପଚାରିବ, ଏଇ ଯେଉଁ ଲିପିଡ ଭିତ ମାନେ ଆମ କୋଷ ଭିତରେ ଯଦି ଏମିତି ଅଛି, କୋଷ ଝିଲ୍ଲିଟା ଅଛି, ଏଇ କୋଷ ଝିଲ୍ଲି ଭିତରେ ତ ପାଣି ପଶି ପାରିବନି, କାହିଁକି ନା ୱାଟର ହେଟିଂ ଜିନିଷ ଅଛି। ନା ପିଲାମାନେ, ପାଣି ପଶିବା ପାଇଁ ଆମର ସ୍ପେଶିଆଲି ଗୋଟେ ଷ୍ଟ୍ରକ୍ଚର ଥାଏ, ଆକ୍ୱାପୋରିନ୍। କ'ଣ ଥାଏ ନା ଆକ୍ୱାପୋରିନ୍। ଏଇ ଆକ୍ୱାପୋରିନ୍ ବାଟ ଦେଇକି କୋଷ ବାହାରୁ କୋଷ ଭିତରକୁ ମଧ୍ୟ ଜଳ ପ୍ରବାହିତ କରିଥାଏ, ଯେଉଁଟାକି ତମେ +2ରେ ଜାଣିବ। ଏବେ ଆଗକୁ ଯିବା ନା ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହେ। ତାହେଲେ ତମେ ଦେଖ, ଏଇଠି ଗୋଟେ ମଣିଷ ଅଛି, ଏଇ ମଣିଷ ଆଉ ଏଇଠି ଆଉ ଗୋଟେ ମଣିଷ ଅଛି। ଦେଖ, ଏହାର ପେଟ ଫୁଲି ଯାଇଛି, ହେଲା। ତ ଏଇ ଯେଉଁ ପେଟ ଫୁଲିଛି, କ'ଣ ପାଇଁ ଫୁଲିଛି ନା ତାର ଯେଉଁ ଅଛି ଆଡିପୋସ୍ ଟିସ୍ୟୁ। ଆଡିପୋସ୍ ଟିସ୍ୟୁ କ'ଣ ନା ତା ଶରୀରରେ ଆଡିପୋସ୍ ଟିସ୍ୟୁ ଥାଏ। ସେଇ ଆଡିପୋସ୍ ଟିସ୍ୟୁରେ କ'ଣ ହୁଏ ନା ଆମର ମାଂସଟା ଯାଇକି ବା ଚର୍ବି ଜାତୀୟ ଖାଦ୍ୟ ଯାଇକି ଷ୍ଟୋର ହେଇକି ରହେ। ତ ଶରୀରରେ ସ୍ନେହସାର ଚର୍ବି ଭାବରେ ସଞ୍ଚିତ ହୋଇ ରହିଥାଏ। ଆବଶ୍ୟକ ସ୍ଥଳେ କୋଷୀୟ ଶୋଷଣ ଦ୍ୱାରା ଏହାର ଜାରଣ ହୁଏ ଏବଂ ଏହା ଶରୀରକୁ ଶକ୍ତି ଯୋଗାଇଥାଏ। ତମେ ଦେଖିବ ଆମର ହିନ୍ଦୁ ନାରୀମାନେ, ଆମେ ଜାଣିଛେ ତ 12 ମାସରେ 13 ପର୍ବ। ତ ହିନ୍ଦୁ ନାରୀମାନଙ୍କର ଯେଉଁ ତାଙ୍କର ଉପାସ କରିବାର ଯେଉଁ ରୀତି ପରମ୍ପରା ଥାଏ, ସେ ଉପାସ କରିବା ଦ୍ୱାରା ତାଙ୍କର କ'ଣ ହୁଏ ନା ସେମାନେ କିଛି ଖାଇବେନି ଦିନ ଯାକ। ନ ଖାଇବା ଦ୍ୱାରା କ'ଣ ହେବ ନା ତାଙ୍କ ଶରୀରରେ ଯେଉଁ ସଞ୍ଚିତ ଅବସ୍ଥାରେ ଚର୍ବି ଥାଏ, ସେଇ ଚର୍ବିଟା କ'ଣ ହୁଏ? କୋଷୀୟ ଶୋଷଣ ଦ୍ୱାରା ଆହୁରି ଜାରଣ ହେବ। ଜାରଣ ହେବା ଫଳରେ ଏଇ ଫ୍ୟାଟଟାକୁ ସେମାନେ କ'ଣ କରିବେ? ଭାଙ୍ଗିକି ତାଙ୍କ ଶରୀରକୁ ଶକ୍ତି ଯୋଗାଇବେ। କ୍ଲିଅର? ତ ସେମାନେ ଜାଣିନଥାନ୍ତି ଯେ ଆମେ ଉପାସ ରହିଲେ ଆମର ଫ୍ୟାଟ୍ ଭାଙ୍ଗିବ। ନାଇଁ, ସେମାନେ ଭାବୁଥିବେ ଆଧ୍ୟାତ୍ମିକ ଚିନ୍ତାଧାରାରେ ରହିଥିବେ, କିନ୍ତୁ ତା ସତ୍ତ୍ୱେ ତମର କୋଷ ଭିତରେ ଏଇ ଯେଉଁ ଚର୍ବି ଥାଏ ସେଇଟା ଭାଙ୍ଗିଯାଏ, ଯାହାଫଳରେ ସେମାନେ ମଧ୍ୟ ତାଙ୍କର ଶରୀରକୁ ମେଣ୍ଟେନ୍ ମଧ୍ୟ କରିପାରନ୍ତି। ତ ଚର୍ମ ତଳେ ଚର୍ବିର ଏକ ଆସ୍ତରଣ ଥାଏ। ତ ଏଇଠି ଦେଖିଲ, ଚର୍ମ ତଳେ ଯେଉଁ ଚର୍ବିର ଆସ୍ତରଣ, ୟେଲୋ କଲର୍ର ଯେଉଁଟା ଅଛି, ଏଇଟା ଚର୍ବିର ଆସ୍ତରଣ। ଏଇ ଚର୍ମ ତଳେ ଚର୍ବିର ଆସ୍ତରଣ ଥିବାରୁ ଏହା ତାପ ଅପରିବାହୀ, ମାନେ ଏଇଥିରେ ତାପ ଯାଇପାରିବନି। ତମେ ଦେଖିଥିବ ଯେଉଁମାନେ ଖରା ଦିନେ ଯେତେବେଳେ ଆସିବ, ସେତେବେଳେ ମୋଟା ଲୋକମାନଙ୍କୁ ବେଶୀ ଅଧିକ ଗରମ ହୁଏ। କାହିଁକି ନା ତାଙ୍କ ଶରୀରକୁ ତାପ ଗଲା, ବାୟୁମଣ୍ଡଳରୁ ତାପ ଗଲା ତାଙ୍କ ଶରୀର ଭିତରକୁ। ଯେତେବେଳେ ତାପଟା ବାହାରିବାକୁ ଚେଷ୍ଟା କରିବ, ସେତେବେଳେ କ'ଣ ହେବ ନା ଏଇ ଯେଉଁ ଚର୍ବିଟା ଥାଏ, ତାଙ୍କ ଶରୀରକୁ କ'ଣ ହେଇଗଲା? ତାପ ପଶିଗଲା। ଯେତେବେଳେ ତାପଟା ଶରୀର ବାହାରକୁ ଯିବାକୁ ଚାହିଁବ, ଏଇ ଚର୍ବିଟା କ'ଣ କହିବ? ନାଇଁ ରେ ବାବୁ, ତୁ ହିଟ୍ଟା ତୋ ଶରୀର ଭିତରେ ରହ। ହିଟ୍ ହେଲା, ହିଟ୍ଟା କ'ଣ କରିବ ନା ଶରୀର ଭିତରେ ରହିବ, ତାପ ଯାଇପାରିବନି। ସେଥିପାଇଁ ଦେଖିଥିବ ଖରା ଦିନେ ମୋଟା ଲୋକଙ୍କୁ ବେଶୀ ଟିକେ ଅଧିକ ଗରମ ଲାଗେ। ତ ତାପ ଅପରିବାହୀ ହୋଇଥିବାରୁ ଚର୍ବି ଶରୀରକୁ ଉଷୁମ ରଖିବାରେ ସାହାଯ୍ୟ କରେ। ତମେ ଶୀତ ଦିନେ ମଧ୍ୟ କ'ଣ ଦେଖିବ, ଯେଉଁ ତମ ଶରୀରକୁ ଟିକେ ଉଷୁମ ରଖିବାରେ କିଏ ସାହାଯ୍ୟ କରୁଛି? ଏଇ ଚର୍ବି ସାହାଯ୍ୟ କରିଥାଏ। ଇଷ୍ଟ୍ରୋଜେନ୍, ଟେଷ୍ଟୋଷ୍ଟିରନ୍ ହରମୋନ୍ ପ୍ରସ୍ତୁତିରେ ମଧ୍ୟ ସ୍ନେହସାରର ଭୂମିକା ରହିଥାଏ। ଏଇଟା ତମେ ଜାଣିବା କଥା, ଟିକେ ଲେଖିଦେଇଛି। ଏବେ ଜାଣିବା ଧାତୁସାର ବିଷୟରେ। ଏ ଯେଉଁ ଧାତୁସାର ମଧ୍ୟରେ ଧାତୁସାରର ରାସାୟନିକ ଗଠନ କ'ଣ ନା ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଆବଶ୍ୟକ ଥାଏ। ତ ଏଇ ଧାତୁସାରକୁ ମନେ ରଖିବା ପାଇଁ ମୋ ପାଖରେ ଗୋଟେ ଟ୍ରିକ୍ ଅଛି, ପିନା କାକେ ଏଫି।
ପିନା କାକେ ଏଫି, ପିନା କାକେ ଏଫି। ତ ପିନା କାକେ ଏଫିରେ କ'ଣ ଅଛି ନା ଦେଖ, P for phosphorus, I for iodine, Na for sodium, Ca for calcium, K for potassium ଆଉ ଏଫି ଫର୍ ଲୌହ ମାନେ ଆଇରନ୍। ତ ଏଇ ଯେଉଁ ଛଅଟାକ ରହିଲା, ଆମକୁ ଛଅଟାକ ଠିକ୍ସେ ମନେ ରଖିବାର ଅଛି। ଆଉ କ'ଣ କ'ଣ କାମ କରନ୍ତି, ମୁଁ ତୁମକୁ ଏଇ ଭିଡ଼ିଓରେ କହିବି। ତ ଶରୀର ଗଠନ ପାଇଁ ବିଭିନ୍ନ ଧରଣର ଧାତୁସାର ଆବଶ୍ୟକ। ଫସ୍ଫରସ୍, ଆୟୋଡିନ୍, ସୋଡ଼ିୟମ୍, ଲୌହ, କ୍ୟାଲସିୟମ୍, ପୋଟାସିୟମ୍ ଇତ୍ୟାଦି ଆବଶ୍ୟକ। ତ ଧାତୁ ସାରର କାର୍ଯ୍ୟ ପିଲେ, ପ୍ରଥମ ହେଉଛି ପିନାକା କେଫି, ପି ଫର୍ ଫସ୍ଫରସ୍। ଏଇ ଫସ୍ଫରସଟା କେଉଁଠି କାମ କରିଥାଏ ଦେଖିବା ଆମେ। ଯେ ଆମ ଶରୀରର କୋଷ ଅଛି, ଆମ ଶରୀର କାହାକୁ ନେଇକି ତିଆରି ହେଇଛି ନା କୋଷକୁ ନେଇକି ତିଆରି ହେଇଛି। ଏଇ କୋଷ ଭିତରେ ପିଲାମାନେ ମାଇଟୋକଣ୍ଡ୍ରିଆ ଥାଏ। ଆମେ ଜାଣିଛେ କୋଷର ଶକ୍ତି କେନ୍ଦ୍ର ହେଉଛି କିଏ ନା ମାଇଟୋକଣ୍ଡ୍ରିଆ। ଏଇ ମାଇଟୋକଣ୍ଡ୍ରିଆ ଭିତରେ କିଏ ଅଛି ନା ଶକ୍ତି ଅଛି। ଶକ୍ତି କିଏ ନା ଶକ୍ତି ମୁଦ୍ରା କିଏ? ଆମେ ଜାଣିଛେ ଏଟିପିକୁ ଶକ୍ତି ମୁଦ୍ରା କୁହାଯାଏ। ଆଉ ଥରେ କହୁଛି, ଆମେ ଜାଣିଛେ କୋଷ, କୋଷ ଭିତରେ ଅଛି କ'ଣ? ଏଇଠି ଦେଖ କୋଷ, କୋଷ ଭିତରେ କ'ଣ ଅଛି ନା ମାଇଟୋକଣ୍ଡ୍ରିଆ ଅଛି। ଏଇ ମାଇଟୋକଣ୍ଡ୍ରିଆକୁ ଆମେ କହୁଛେ କୋଷର ଶକ୍ତି କେନ୍ଦ୍ର। ଏଇ ମାଇଟୋକଣ୍ଡ୍ରିଆ ଭିତରେ କ'ଣ ଥାଏ ନା ଏଟିପି ଥାଏ। ଏଇ ଏଟିପିଟା ହେଉଛି ଆମର କ'ଣ ନା ଶକ୍ତି ମୁଦ୍ରା। କୋଷର ଶକ୍ତି ମୁଦ୍ରା କିଏ ନା ଏଟିପି। ଏଇ କୋଷର ଶକ୍ତି ମୁଦ୍ରା ତିଆରିରେ କିଏ ସାହାଯ୍ୟ କରିଥାଏ ନା ଫସ୍ଫରସ୍ ବା ପି ଫସ୍ଫରସ୍ ସାହାଯ୍ୟ କରିଥାଏ। ତମେ ଦେଖୁଛ ଏଇ ଯେଉଁ ତିନିଟା ୟେଲୋ କଲର ଯେଉଁ ଦେଖୁଛ, ଏଇ ୟେଲୋଟା ହେଉଛି କ'ଣ ଆକ୍ଚୁଆଲି କ'ଣ? ଫସ୍ଫରସ୍। ଏଇଟା କ'ଣ ସବୁ ନା ଫସ୍ଫରସ୍। ତା ମାନେ ଏଟିପିରେ ମଧ୍ୟ କ'ଣ ଥାଏ ନା ଫସ୍ଫରସ୍ ଥାଏ। ତାହେଲେ ଫସ୍ଫରସ୍ କୋଉଠି ରହିଛି ଜାଣିଲେ, ଆଉ ଫସ୍ଫରସ୍ ମଧ୍ୟ କୋଉଠି ରହିଛି ଜାଣିବା। ଏବେ ଦେଖିବା କୋଷ ଦେଖିଲେ ଆମେ, ଏଇଠି ଅଛି କ'ଣ ନା କୋଷ ଅଛି, କୋଷର କୋଷ ଝିଲ୍ଲି ଅଛି। କୋଷ ଝିଲ୍ଲି ଭିତରେ ଏଇଠି ଅଛି ଦେଖ ନ୍ୟଷ୍ଟି, ନ୍ୟଷ୍ଟିର ନ୍ୟଷ୍ଟି ଝିଲ୍ଲି ଅଛି। ଏଇ ନ୍ୟଷ୍ଟି ଝିଲ୍ଲି ଭିତରେ ଦେଖ ଗୁଣସୂତ୍ର ଅଛି। ଏଇ ଯେଉଁ ଗୁଣସୂତ୍ର, କୋଷ ମଧ୍ୟରେ ନ୍ୟଷ୍ଟି ରହିଛି, ନ୍ୟଷ୍ଟି ମଧ୍ୟରେ ଗୁଣସୂତ୍ର ରହିଛି। ଏଇ ଯେଉଁ ଗୁଣସୂତ୍ର ରହିଲା, ଏଇ ଗୁଣସୂତ୍ର ବଢ଼ିଆ ସୁନ୍ଦର ଭାବରେ ଦେଇଛି ଦେଖ। ଏଇ ଗୁଣସୂତ୍ର ଆକ୍ଚୁଆଲି କାହା ଦ୍ୱାରା ତିଆରି ହେଇଛି ନା ଗୁଣସୂତ୍ର ଡିଏନ୍ଏ ଏବଂ ହିଷ୍ଟୋନ୍ ପ୍ରୋଟିନ୍କୁ ନେଇକି ତିଆରି ହେଇଛି। ତାହେଲେ ଏଇ ଯେଉଁ ଗୁଣସୂତ୍ର ତମେ ଦେଖିଲ, ଏଇଟା କାହା ଦ୍ୱାରା ତିଆରି ହେଇଛି ନା ଡିଏନ୍ଏ ଆଉ ହିଷ୍ଟୋନ୍ ପ୍ରୋଟିନ୍କୁ ନେଇକି ତିଆରି ହେଇଛି। ତାହେଲେ ଏଇ ଯେଉଁ ଡିଏନ୍ଏ ଦେଖୁଛ, ଏଇ ଯେଉଁ ଡିଏନ୍ଏ, ଏଇ ଡିଏନ୍ଏ କ'ଣ ନା ଡିଏନ୍ଏର ଛୋଟ ଛୋଟ ଖଣ୍ଡ ଯାହା ପ୍ରୋଟିନ୍ ତିଆରିରେ ସକ୍ଷମ ହୋଇଥାଏ, ତାହାକୁ ଆମେ କହୁଛେ ଜିନ୍। ଏଇଟା ତ ଆଗକୁ ପଢ଼ିବା ଜିନ୍ କ'ଣ। ତ ଆମେ ଜାଣିଲେ କୋଷ, କୋଷ ଭିତରେ ରହିଲା ଗୁଣସୂତ୍ର। ଗୁଣସୂତ୍ର କାହାକୁ ନେଇକି ତିଆରି ହେଇଛି? ହିଷ୍ଟୋନ୍ ପ୍ରୋଟିନ୍ ଆଉ ଡିଏନ୍ଏକୁ ନେଇକି ତିଆରି ହେଇଛି। ଏ ଯେଉଁ ଡିଏନ୍ଏ, ଏଇ ଡିଏନ୍ଏ ତିଆରିରେ ମଧ୍ୟ କିଏ ଦରକାର ହେଇଥାଏ ନା ଏଇ ଫସ୍ଫରସ୍ ଦରକାର ହୋଇଥାଏ। କେମିତି ଦରକାର ହୋଇଥାଏ? ଯଦି ଭବିଷ୍ୟତରେ ତମେ ପଢ଼ିବ, ଯେତେବେଳେ ଦେଖିବ, ଏଇ ଯେଉଁ ଡିଏନ୍ଏ ଭିତରେ ଥାଏ କ'ଣ? ଫସ୍ଫରିକ୍ ଏସିଡ୍ ହେଲା। ଏଇ ଡିଏନ୍ଏ ଭିତରେ ଫସ୍ଫରିକ୍ ଏସିଡ୍ ଥାଏ, ଏଇଥିରେ ଫସ୍ଫରସ୍ ଦରକାର ପଡ଼ିଥାଏ। ଧାତୁ ସାରର କାର୍ଯ୍ୟ ଫସ୍ଫରସ୍ ବିଷୟରେ ଜାଣିବା ପରେ ଆମେ ଜାଣିବା ଧାତୁ ସାରର କାର୍ଯ୍ୟ ଆୟୋଡିନ୍ ବିଷୟରେ। ଏଇଟା ମଧ୍ୟ ତମର ଆଉଟ୍ ଅଫ୍ ସିଲାବସ୍ ଅଛି, ଏଇଟା କିନ୍ତୁ ଜାଣିବା ଦରକାର। ଥାଇରଏଡ୍ ଗ୍ରନ୍ଥିରେ ଥାଇରଏଡ୍ ହରମୋନର ଉତ୍ପାଦନ ପାଇଁ ଆୟୋଡିନ୍ ଆବଶ୍ୟକତା ହୋଇଥାଏ। ତାହେଲେ ପିଲାମାନେ, ଥାଇରଏଡ୍ ଗ୍ରନ୍ଥି କାହାକୁ କୁହାଯାଏ ନା ତମେ ଦେଖିବ ତମର ଯେଉଁ ଗଳା ଅଛି, ଏଇ ଗଳାର ପଛପଟେ କ'ଣ ଅଛି ନା ତମର ଥାଇରଏଡ୍ ଗ୍ରନ୍ଥି ଅଛି। ଏଇଟା ଦେଖ ଥାଇରଏଡ୍ ଗ୍ରନ୍ଥି। ଏ ଯେଉଁ ଥାଇରଏଡ୍ ଗ୍ରନ୍ଥି ଅଛି, ଏଇ ଥାଇରଏଡ୍ ଗ୍ରନ୍ଥିରେ କ'ଣ କ୍ଷରଣ ହୋଇଥାଏ ନା ଥାଇରକ୍ସିନ୍ ହରମୋନ୍ ତିଆରି ହୋଇଥାଏ। କ'ଣ କହିଲି? ଥାଇରଏଡ୍ ଗ୍ରନ୍ଥି ଭିତରେ କ'ଣ ତିଆରି ହୁଏ ନା ଥାଇରକ୍ସିନ୍ ହରମୋନ୍ ତିଆରି ହୋଇଥାଏ। ଏଇ ଥାଇରକ୍ସିନ୍ ହରମୋନ୍ର ତିଆରି ପାଇଁ ଆୟୋଡିନ୍ର ଦରକାର ହୋଇଥାଏ। କ'ଣ କହିଲି ଆଉଥରେ? ଆମ ଶରୀର ଭିତରେ ଥାଇରଏଡ୍ ଗ୍ରନ୍ଥି ଅଛି, ଥାଇରଏଡ୍ ଗ୍ରନ୍ଥି ଭିତରେ ଥାଇରକ୍ସିନ୍ ହରମୋନ୍ ତିଆରି ହୋଇଥାଏ। ଏଇ ଥାଇରକ୍ସିନ୍ ହରମୋନ୍ର ତିଆରି ପାଇଁ କିଏ ଦରକାର ହୋଇଥାଏ ନା ଆୟୋଡିନ୍ ଦରକାର ହୋଇଥାଏ। ଯଦି ଏଇ ଆୟୋଡିନ୍ ଆମ ଶରୀରକୁ ନ ଯାଏ, ତାହେଲେ କ'ଣ ହେବ? ଏଇ ଥାଇରଏଡ୍ ଗ୍ରନ୍ଥିଟା କ'ଣ କରିବ ନା ଫୁଲିବାକୁ ଆରମ୍ଭ କରିବ। ଥାଇରଏଡ୍ ଗ୍ରନ୍ଥି କ'ଣ କରିବାକୁ ଆରମ୍ଭ କରିବ ନା ଫୁଲିବାକୁ ଆରମ୍ଭ କରିବ। କାହିଁକି ଫୁଲିବାକୁ ଆରମ୍ଭ କରିବ ନା ସିଏ ଚେଷ୍ଟା କରିବ ନା ଥାଇରକ୍ସିନ୍ ହରମୋନ୍ କେମିତି ମୁଁ ତିଆରି କରିବି। ତ ଯଦି ସିଏ ଫୁଲିବ, ତାହେଲେ ଥାଇରକ୍ସିନ୍ ହରମୋନ୍ ତିଆରି କରିପାରିବ। ତ ସେଇଥିପାଇଁ କ'ଣ ହୁଏ ନା ଗଳଗଣ୍ଡ ରୋଗ ହୁଏ, ମାନେ ଗଳାଟା କ'ଣ ହୋଇଯାଏ? ଫୁଲିଯାଏ। ତ ଯେତେବେଳେ ଶରୀରରେ ପର୍ଯ୍ୟାପ୍ତ ପରିମାଣରେ ଆୟୋଡିନ୍ ପାଇନଥାଏ, ଥାଇରଏଡ୍ ଗ୍ରନ୍ଥି ଯଥେଷ୍ଟ ଥାଇରଏଡ୍ ହରମୋନ୍ ଉତ୍ପାଦନ କରିପାରେ ନାହିଁ। ଅଧିକ ଥାଇରଏଡ୍ ହରମୋନ୍ ଉତ୍ପାଦନ କରିବା ପାଇଁ ଥାଇରଏଡ୍ ଗ୍ରନ୍ଥିର କ'ଣ ହୁଏ? ବିସ୍ତାର ଘଟିଥାଏ, ଯାହାଦ୍ୱାରା ଗଳଗଣ୍ଡ ରୋଗ ହୁଏ। ଆୟୋଡିନ୍ ଅଭାବରୁ ସୃଷ୍ଟି ହୋଇଥିବା ଗଳଗଣ୍ଡକୁ ଆୟୋଡିନ୍ ଗ୍ରହଣ କରିବା ଦ୍ୱାରା ରୋକାଯାଇପାରିବ ଏବଂ ତୁମକୁ ଆଉ ଗଳଗଣ୍ଡ ରୋଗ ହେବ ନାହିଁ। ସୋଡ଼ିୟମର କାର୍ଯ୍ୟ। ସୋଡ଼ିୟମ ଆମ କୋଷ ଭିତରେ ତଥା କୋଷ ବାହାରେ ଥିବା ତରଳ ପଦାର୍ଥର ସନ୍ତୁଳନ ରକ୍ଷା କରିବାରେ ସାହାଯ୍ୟ କରିଥାଏ। ଯେଉଁ ସୋଡ଼ିୟମ ବିଷୟରେ ଦେଖୁଛ, ଏଇ ସୋଡ଼ିୟମଟା କ'ଣ କରେ ନା ତୁମ ଶରୀରରେ ଯେଉଁ ଜଳର ସନ୍ତୁଳନ ଯେଉଁ ଅଛି, ଶରୀରର ସନ୍ତୁଳନ, ତାକୁ ନିୟନ୍ତ୍ରଣ କରିଥାଏ।
ଏଇ ବିଷୟରେ ପଢ଼ା ହେଇଛି, ଦେଖିବ। ଆଉ ତମର ଯେଉଁ ରକ୍ତଚାପ, ତମ ବ୍ଲଡ଼ ପ୍ରେସର, ଏ ବ୍ଲଡ଼ ପ୍ରେସରକୁ ନିୟନ୍ତ୍ରଣ କରିବାରେ ମଧ୍ୟ ସୋଡ଼ିୟମ ସାହାଯ୍ୟ କରିଥାଏ। ସୋଡ଼ିୟମ କାହା ସହିତ ମିଶିକି ସାହାଯ୍ୟ କରିଥାଏ ନା ପୋଟାସିୟମ ସହିତ ମିଶିକି ସାହାଯ୍ୟ କରିଥାଏ। ଆଉ ତମର ଅନ୍ତନଳୀ ଯେତେବେଳେ ଖାଦ୍ୟ ଗ୍ଲୁକୋଜ ହଉ କିମ୍ବା ଆମିନୋ ଏସିଡ୍କୁ ତମ ଶରୀର ରକ୍ତ ଭିତରକୁ ନେଉଛ, କ'ଣ କହିଲି? ଏ ଯେଉଁ ଗ୍ଲୁକୋଜ ଆଉ ଏମିନୋ ଅମ୍ଳକୁ ତମେ ଯେତେବେଳେ କେଉଁ ଭିତରକୁ ନେଉଛ ନା ଶରୀର ଭିତରକୁ ଯେତେବେଳେ ନେଉଛ, ଅବଶୋଷଣ କରୁଛ, ସେ ଅବଶୋଷଣ ପାଇଁ ମଧ୍ୟ କିଏ ଆବଶ୍ୟକ ହୋଇଥାଏ ନା ସୋଡ଼ିୟମର ଆବଶ୍ୟକତା ହୋଇଥାଏ। ବା ଧାତୁ ସାରର କାର୍ଯ୍ୟ କ'ଣ ନା ପୋଟାସିୟମ, ଏଇଟା ମଧ୍ୟ ଆଉଟ୍ ଅଫ୍ ସିଲାବସ୍। ସ୍ନାୟୁ କୋଷ ଗୁଡ଼ିକର ସଠିକ୍ କାର୍ଯ୍ୟ ଏବଂ ମାଂସପେଶୀର ସଂକୋଚନ ପାଇଁ ପୋଟାସିୟମ ସାହାଯ୍ୟ କରିଥାଏ। ପିଲାମାନେ, ତମର ଯେଉଁ ସ୍ନାୟୁ କୋଷ ରହୁଛି, ଏ ସ୍ନାୟୁ କୋଷ କ'ଣ ନା ମୁଁ ତମକୁ ବାଡ଼େଇ ଦେବି କି ତମକୁ ଏନେ ଡରେଇ ଦେବି, ତାହେଲେ କ'ଣ ହେବ? ତମ ଆଖି ପତା ପଡ଼ିଯିବ ନା ନାହିଁ? ଯେଉଁ ଆଖି ପତା ପଡ଼ିବ, ସାଙ୍ଗେ ସାଙ୍ଗେ କେମିତି ପଡ଼ିଗଲା ନା ତମ ଶରୀରରେ ଯେଉଁ ସ୍ନାୟୁ କୋଷ ଅଛି, ସାଙ୍ଗେ ସାଙ୍ଗେ ସେଇଟା ରେସ୍ପନ୍ସ କରିକି ତମ ଆଖି ପତାକୁ ପକେଇଲା, ତମ ମସ୍ତିଷ୍କକୁ ଖବର ଦେଲା, ମସ୍ତିଷ୍କ କହିଲା ଆଖି ପତା ପକେଇବାକୁ, ତା ବିଷୟରେ ଜାଣିବାକୁ। ତ ସ୍ନାୟୁ କୋଷ ସଡନ୍ କାମ କରେ। ତ ସେଇ ସ୍ନାୟୁ କୋଷ ଗୁଡ଼ିକର ସଠିକ୍ କାର୍ଯ୍ୟ ପାଇଁ କିଏ ସାହାଯ୍ୟ କରିଥାଏ ନା ପୋଟାସିୟମ ସାହାଯ୍ୟ କରିଥାଏ। ଆଉ କ'ଣ ନା ମୋର ମାଂସପେଶୀର ସଂକୋଚନ ପାଇଁ ମଧ୍ୟ ସାହାଯ୍ୟ କରିଥାଏ। ତମେ ଶୁଣିଛ ତମର ହୃତ୍ପିଣ୍ଡ ଅଛି, ହେଲା? ତମ ହୃତ୍ପିଣ୍ଡଟା କ'ଣ କରେ ନା ହୃତ୍ପିଣ୍ଡ ମାଂସପେଶୀ ପାଇଁ ବେଶୀ ଗୁରୁତ୍ୱପୂର୍ଣ୍ଣ ଏଇ ଯେଉଁ ପୋଟାସିୟମଟା, ଯାହା ସଠିକ୍ କାର୍ଯ୍ୟ ପାଇଁ ପୋଟାସିୟମ ଆବଶ୍ୟକ ହୋଇଥାଏ। କ'ଣ କହିଲା? ତମ ହୃତ୍ପିଣ୍ଡ ଯେଉଁ ସଂକୋଚନ ହେବ, ପ୍ରସାରଣ ହେବ, ପୁଣି ସଂକୋଚନ ହେବ, ପ୍ରସାରଣ ହେବ, ଏଥିପାଇଁ କିଏ ସାହାଯ୍ୟ କରିଥାଏ ନା ତମର ପୋଟାସିୟମ ସାହାଯ୍ୟ କରିଥାଏ। ଆଉ ତମର ହୃତ୍ପିଣ୍ଡଟା କେଉଁ ପଟେ ଥାଏ ନା ତୁମ ଶରୀରର ବାମ ପଟେ ଥାଏ, ହେଲା? ଏବେ ଜାଣିବା ଆମେ ଧାତୁ ସାରର କାର୍ଯ୍ୟ ଆଇରନ୍ ବିଷୟରେ। ଲୋହିତ ରକ୍ତ କଣିକାରେ ଥିବା ହିମୋଗ୍ଲୋବିନ୍ର ଗଠନ ପାଇଁ ଲୌହ ଆବଶ୍ୟକତା ହୋଇଥାଏ। ଆମର ଶରୀରରେ ରକ୍ତ ଅଛି। ଏଇ ରକ୍ତରେ ଦୁଇ ପ୍ରକାର ଜିନିଷ ଅଛି, ଗୋଟେ ରକ୍ତ କୋଷ ଅଛି ଆଉ ରକ୍ତରେ ତରଳ ପଦାର୍ଥ ଅଛି। ଏଇ ରକ୍ତରେ ଯେଉଁ କୋଷ ଅଛି ପିଲାମାନେ, ତିନି ପ୍ରକାର ରକ୍ତ କୋଷ ଅଛି, RBC, WBC, platelet. ଏ ଯେଉଁ ଆରବିସିର ଓଡ଼ିଆ ନାଁ ହେଉଛି କ'ଣ? ଲୋହିତ ରକ୍ତ କଣିକା। ଆଉ ଆରବିସିର ଇଂରାଜୀ ନାଁ ହେଉଛି କ'ଣ? ରେଡ୍ ବ୍ଲଡ୍ କର୍ପସଲ୍ସ। ଏ ଯେଉଁ ରେଡ୍ ବ୍ଲଡ୍ କର୍ପସଲ୍, ତମ ଶରୀରରେ ଯେତେବେଳେ ମୁଁ ରକ୍ତ ନେଲି, ତାକୁ ସେଣ୍ଟ୍ରିଫ୍ୟୁଜ୍ କଲି, ମାନେ ତାକୁ ଘୁରେଇକି ଭାରି ଜିନିଷଟାକୁ ତଳେ ବସିଗଲା ଦେଖ, ହାଲକା ଜିନିଷ ଉପରେ ଉଠିଲା। ତ ଏଇ ଭାରି ଜିନିଷ ଭିତରେ କିଏ ଯାଉଛି? ରେଡ୍ ବ୍ଲଡ୍ କର୍ପସଲ୍ସ ବା ତାକୁ କ'ଣ କହନ୍ତି? ଆରବିସି ଯାଉଛି। ଏଇ ଏବେ ଆମେ ପଢ଼ୁଥିଲେ କ'ଣ ଯେ ଆରବିସି ବିଷୟରେ। ଏଇ ଯେଉଁ ଆରବିସି ଦେଖୁଛ, ଏଇ ଆରବିସି ଭିତରେ ଅଛି ହିମୋଗ୍ଲୋବିନ୍। ଆରବିସି ଭିତରେ କ'ଣ ଅଛି ନା ହିମୋଗ୍ଲୋବିନ୍ ଅଛି। ତାହେଲେ ଆରବିସି ଭିତରେ ଯେଉଁ ହିମୋଗ୍ଲୋବିନ୍ ଅଛି, ଏଇ ହିମୋଗ୍ଲୋବିନ୍ର ଗଠନ ପାଇଁ କିଏ ସାହାଯ୍ୟ କରିଥାଏ ନା ଲୌହ ମାନେ ଆଇରନ୍ ସାହାଯ୍ୟ କରିଥାଏ। ଦେଖ ଏଇଠି ଲୌହ ଅଛି ନା ନାହିଁ ଦେଖିଲ? ହିମୋଗ୍ଲୋବିନ୍ ଭିତରେ ଲୌହ ଅଛି ତ? ଏଠି ଏଫି ଲେଖା ହେଇଛି ଟି? ଏଇ ହିମୋଗ୍ଲୋବିନ୍ ଭିତରେ ଏଫି ଲେଖା ହେଇଛି ନା ନାହିଁ? ତ ହିମୋଗ୍ଲୋବିନ୍ ଭିତରେ ଯେଉଁ ହିମୋଗ୍ଲୋବିନ୍ର ତିଆରି ପାଇଁ କିଏ ଦରକାର ହୁଏ ନା ଏଫି ମାନେ ଆଇରନ୍ ଦରକାର ହୋଇଥାଏ। ଶରୀରର ଆୟନ ସନ୍ତୁଳନ ରକ୍ଷା କରିବାରେ ଧାତୁ ସାରର ପ୍ରମୁଖ ଭୂମିକା ରହିଛି। ତାମାନେ ତମ ଶରୀରରେ ଯେଉଁ ଆୟନ ମେଣ୍ଟେନ୍ ହେଇକି ରହିବ, ସେଥିପାଇଁ କିଏ ଦରକାର ହୁଏ ନା ଧାତୁ ସାର ନିହାତି ଦରକାର ହୋଇଥାଏ। ଏବେ ଜାଣିବା ଭିଟାମିନ୍ ବିଷୟରେ। ତାହେଲେ ଭିଟାମିନ୍ ତ ବିଭିନ୍ନ ପ୍ରକାର ଆମେ ଜାଣିଛେ, ଏ, ଡି, ଇ, କେ, ବିଭିନ୍ନ ପ୍ରକାର ଭିଟାମିନ୍ ଦେଖିଛ ତମେ। ତ ଏ ଭିଟାମିନ୍ ବିଷୟରେ ଜାଣିବା। ପିଲାମାନେ, ଦୁଇ ପ୍ରକାରର ଭିଟାମିନ୍ ଅଛି। ଗୋଟେ ହେଉଛି ଜଳରେ ଦ୍ରବଣୀୟ ଭିଟାମିନ୍, ଆଉ ଗୋଟେ ହେଉଛି ତେଲରେ ଦ୍ରବଣୀୟ ଭିଟାମିନ୍। ତା ମାନେ ତମେ ଯଦି ଜଳରେ ଦ୍ରବଣୀୟ ଭିଟାମିନ୍ ଖାଇବ, ସେ ତମ ଶରୀରର ରକ୍ତରେ ଯାଇକି ମିଶିଯିବ। ବୁଝିହେଉଛି ନା ନାଇଁ? ତମେ ଯେଉଁ ଭିଟାମିନ୍ ଖାଇବ, ଯେଉଁଟା ଜଳରେ ଦ୍ରବଣୀୟ ହେଇଥିବ, ଜଳ ମାନେ କିଏ? ତମ ଶରୀରରେ ରକ୍ତ ଅଛି ନା ନାଇଁ? ତ ସେ ରକ୍ତରେ ଯାଇକି ମିଶିଯିବ। ତାହେଲେ କିଏ ଯାଇକି କେଉଁ ଭିଟାମିନ୍ଟା ତମ ରକ୍ତରେ ମିଶୁଛି ନା ଭିଟାମିନ୍ ବି କମ୍ପ୍ଲେକ୍ସ ଆଉ vitamin C. Vitamin B complex ଆଉ ଭିଟାମିନ୍ କିଏ? ସି। ତମର କୋଉଠି ମିଶିଯିବ ନା ଜଳରେ ମିଶିଯିବ। ଆଉ ତେଲରେ ଦ୍ରବଣୀୟ ଭିଟାମିନ୍ କିଏ ନା ଏ, ଡି, ଇ, କେ। କ'ଣ କହିଲି? ତେଲରେ ଦ୍ରବଣୀୟ ଭିଟାମିନ୍ କିଏ? ଏ, ଡି, ଇ, କେ। ଏଇଥିରୁ ପିଲାମାନେ ବେଶୀ ଇମ୍ପୋର୍ଟାଣ୍ଟ, ସବୁବେଳେ ପରୀକ୍ଷାରେ କୋଶ୍ଚିନ୍ ପଡ଼େ, ଜଳରେ ଦ୍ରବଣୀୟ ଭିଟାମିନ୍ କିଏ, ତେଲରେ ଦ୍ରବଣୀୟ ଭିଟାମିନ୍ କିଏ? ତ କ'ଣ କହିଲା ଏବେ? ଜଳରେ ଦ୍ରବଣୀୟ ଭିଟାମିନ୍ କେଉଁଠାରୁ ମିଳିଥାଏ? ଭିଟାମିନ୍ ଶାଗ, ପନିପରିବା, ଫଳ ଆଦିରୁ ମିଳିଥାଏ। ଉଦାହରଣ ସ୍ୱରୂପ vitamin B1, B2, B3, B5, B6, B7, B9, B12। ଏତେ ଯେଉଁ ଭିଟାମିନ୍ ଅଛି ତାକୁ କହିବି ମୁଁ କ'ଣ କହିପାରିବି ନା ଭିଟାମିନ୍ ବି କମ୍ପ୍ଲେକ୍ସ। ଆଉ କ'ଣ କହିପାରିବି ନା ଆଉ ଅଛି କ'ଣ? ଭିଟାମିନ୍ ବି କମ୍ପ୍ଲେକ୍ସ, ଆଉ ଗୋଟେ କିଏ ନା ଭିଟାମିନ୍ ସି। କୋଉଠିରେ ମିଶିବ? ଏଇ ଭିଟାମିନ୍ ଗୁଡ଼ାକ ଜଳରେ ଦ୍ରବଣୀୟ ଭିଟାମିନ୍। ଆଉ ତେଲରେ ଦ୍ରବଣୀୟ ଭିଟାମିନ୍ ଭିତରେ କିଏ ଆସିଲା ନା ଚର୍ବି ବା ତେଲରେ ଦ୍ରବଣୀୟ ଭିଟାମିନ୍ ପ୍ରାଣୀଜ ଚର୍ବି ବା ଉଦ୍ଭିଦଜାତ ତେଲରୁ ମିଳିଥାଏ। ଉଦାହରଣ ସ୍ୱରୂପ ଏ, ଡି, ଇ, କେ। ତାହେଲେ ପ୍ରାଣୀଜ ତେଲ ଚର୍ବିରୁ ଆମକୁ ଏଇ ଭିଟାମିନ୍ ମିଳିଥାଏ। ଭିଟାମିନ୍ର କାର୍ଯ୍ୟ: କୋଷରେ ବିଭିନ୍ନ ପ୍ରକାର ରାସାୟନିକ ପ୍ରକ୍ରିୟା ଏନଜାଇମ୍ ସାହାଯ୍ୟରେ ହୋଇଥାଏ। ଭିଟାମିନ୍ ଉପସ୍ଥିତିରେ ସେ ସମସ୍ତ କାର୍ଯ୍ୟ ସୁଚାରୁ ରୂପେ ସମ୍ପନ୍ନ ହୋଇଥାଏ। ତାହେଲେ ମାନେ ଯେକୌଣସି ରାସାୟନିକ ପ୍ରତିକ୍ରିୟା ପାଇଁ ମଧ୍ୟ ଏନଜାଇମ୍ ଦରକାର ହୋଇଥାଏ। ଆମେ ଯେତେବେଳେ ଖାଦ୍ୟର ଦହନ ବା ଜାରଣ ଯେତେବେଳେ ଦେଖିବା, ସେତେବେଳେ ଆମର କ'ଣ ହୁଏ ନା ଏନଜାଇମ୍ ସାହାଯ୍ୟ କରିଥାଏ। ଏଇ ଏନଜାଇମ୍କୁ ମଧ୍ୟ କିଏ ସାହାଯ୍ୟ କରିଥାଏ ନା ଭିଟାମିନ୍ ସାହାଯ୍ୟ କରିଥାଏ। ଏବେ ଜାଣିବା ଭିଟାମିନ୍ ଯଦି ତୁମ ଶରୀରରେ ଅଭାବ ହେବ, କେଉଁ ରୋଗ ହେବ। ଦେଖ, ଏଇଠି କେମିତି ରୋଗ ହେଇଛି, ବେରି ବେରି ରୋଗ, ଅନ୍ଧାରକଣା ରୋଗ, ଏଇଠି ସ୍କର୍ଭି ରୋଗ ଜଣକୁ ହେଇଛି, ରିକେଟ୍ସ ହେଇଛି, ଆଉ ରକ୍ତ ଜମାଟ ବାନ୍ଧିବାରେ ମଧ୍ୟ ଅସୁବିଧା କରିଥାଏ। ତ ଭିଟାମିନ୍ ଅଭାବରୁ ଶରୀରରେ ବିଭିନ୍ନ ପ୍ରକାର ରୋଗ ହୋଇଥାଏ। ଭିଟାମିନ୍ ବି 1 ଅଭାବରେ ବେରି ବେରି, ଭିଟାମିନ୍ ଏ ଅଭାବରେ ଅନ୍ଧାରକଣା, ଭିଟାମିନ୍ ସି ଅଭାବରେ ସ୍କର୍ଭି, ଭିଟାମିନ୍ ଡି ଅଭାବରେ ରିକେଟ୍ସ ଏବଂ ଭିଟାମିନ୍ କେ ଅଭାବରେ ରକ୍ତ ଜମାଟ ବାନ୍ଧିବାରେ ଅସୁବିଧା ହୋଇଥାଏ। ଏବେ କେବଳ ଲାଷ୍ଟକୁ ରହିଲା ନା ଜଳ। ଏବେ ଜାଣିବା ଆମେ ଜଳର ରାସାୟନିକ ଗଠନ ବିଷୟରେ। ତମେ ତ ସବୁବେଳେ ପାଣି ପିଉଥିବ ବା ଜଳ ପିଉଥିବ। ଏଇ ଯେଉଁ ଜଳ ଅଛି, ଏଇ ଜଳ କାହା ଦ୍ୱାରା ତିଆରି ହେଇଥାଏ ନା ଦୁଇଟା ଏଚ୍ ଆଉ ଗୋଟେ ଓ କୁ ନେଇକି ଆମର କ'ଣ ତିଆରି ହେଇଥାଏ? ଜଳ ତିଆରି ହେଇଥାଏ। ତାହେଲେ ଗୋଟେ ଏଚ୍ ରହିବ ଏଇଠି, ଦେଖ, ଗୋଟେ ଏଚ୍ ଆଉ ଗୋଟେ ଏଚ୍ ଆଉ ଗୋଟେ ଓ। ଏଇ ଓଟା ଏଇ ଏଚ୍ ସହିତ ମିଶିଥିବ, ଗୋଟେ ବଣ୍ଡ କରିଥିବ, ଆଉ ଓଟା ଏଇ ଏଚ୍ ସହିତ ମିଶିଥିବ। ଏଇଟା ହେଉଛି H2O। କେତେଟା ଏଚ୍ ହେଲା ନା ଦୁଇଟା ଏଚ୍, କେତେଟା ଓ ନା ଗୋଟେ ଓ। ତାହେଲେ H2O। ଏଇ ଜଳର ରାସାୟନିକ ଗଠନ ବିଷୟରେ ପଢ଼ିବା। H2O କୋଷ ଭିତରେ ଥିବା କୋଷ କ'ଣ କହିଲା? H2O କୋଷରେ ଥିବା କୋଷରସ ବା କୋଷ ଜୀବକ ବା ସାଇଟୋପ୍ଲାଜମର ପ୍ରାୟ 70ରୁ 90 ଭାଗ ଜଳ ରହିଥାଏ। ତମେ ଦେଖ, ଏଇଠି ତମର ରହିଲା କୋଷ। ଏଇଟା ହେଉଛି କ'ଣ ନା କୋଷ। ଏ କୋଷ ଭିତରେ ମାଇଟୋକଣ୍ଡ୍ରିଆ ଅଛି, ଗଲଗି ବଡି ଅଛି, ଏଣ୍ଡୋପ୍ଲାଜମିକ ରେଟିକୁଲମ୍ ଅଛି। ଏଇ କୋଷ ଭିତରେ ରସ ଥାଏ। ଏଇଟା ହେଉଛି କୋଷ ରସ ବା କୋଷ ଜୀବକ। ଏଇ କୋଷ ଜୀବକରେ ପ୍ରାୟ 70ରୁ 90 ଭାଗ କ'ଣ ରହିଥାଏ ନା ଜଳ ରହିଥାଏ। ତ ଏଇଟା ଦେଖ, H2Oର ଆମର ରାସାୟନିକ ଗଠନ କହିଛି। ତ କୋଷ ଭିତରେ ଥିବା କୋଷ ଜୀବକରେ 70ରୁ 90 ଭାଗ ଜଳ ରହିଥାଏ। ଏଇଟା ପରୀକ୍ଷାରେ ପ୍ରାୟ ଟାଇମ୍ କୋଶ୍ଚିନ୍ ପଡ଼େ। ଜଳର କାର୍ଯ୍ୟ କ'ଣ? କୋଷର ସ୍ଥିତି ଏବଂ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା ଜଳ ଅତ୍ୟନ୍ତ ଆବଶ୍ୟକ। ତାହେଲେ କୋଷ ଭିତରେ ଯେଉଁ କୋଷର ଯେଉଁ ସ୍ଥିତି ଅଛି, ଯେମିତି ଫୁଲିକି ଦେଖାଯାଉଛି, ଆଉ ଏଥିରେ ହେଉଥିବା ବିଭିନ୍ନ ପ୍ରକ୍ରିୟା, ବିଭିନ୍ନ ରାସାୟନିକ ପ୍ରକ୍ରିୟା, ଜୈବିକ ପ୍ରକ୍ରିୟା, ଏଥିପାଇଁ କିଏ ଆବଶ୍ୟକ ହୋଇଥାଏ ନା ଜଳ ଆବଶ୍ୟକ ହୋଇଥାଏ। ଜଳର କାର୍ଯ୍ୟ କ'ଣ ନା ଦେଖ, ଏଇଠି ଝାଳ ବାହାରୁଛି। ଏଇ ଝାଳ, ପରିସ୍ରା, ନିଶ୍ୱାସରେ ଶରୀର କ'ଣ ହୋଇଥାଏ ନା ଜଳ କ୍ଷୟ ହୋଇଥାଏ। ଏଇ ଯେଉଁ ଜଳ କ୍ଷୟ ହେବା ଫଳରେ ଆମ ଶରୀରକୁ ଭରଣ କିଏ କରିବ ନା ପୁଣି ଆଉଥରେ ଆମେ ଜଳ ପିଇବା। ଏଇ ଝାଳ, ପରିସ୍ରା, ଯେଉଁ ନିଶ୍ୱାସ ବାହାରୁଛି, ପ୍ରଶ୍ୱାସରେ ଜଳ କ୍ଷୟ ହୋଇଥାଏ। ଏଇ କ୍ଷୟକୁ ରୋକିବା ପାଇଁ ଆମକୁ 2ରୁ 3, 3ରୁ 4 ଲିଟର ପାଣି ପିଇବା ଉଚିତ। ଶରୀରରେ ଜଳ ଅଂଶ କମିଗଲେ ଶରୀର ଅବଶ ହୋଇଯାଏ, ମାନେ ଥକା ପଡ଼ିଯାଏ ଏବଂ ବିଭିନ୍ନ ଅସୁସ୍ଥତା ପ୍ରକାଶ ପାଏ। ଏଇଠି ଦେଖ, ଆମେ ଝାଳ, ପରିସ୍ରା ଦ୍ୱାରା କିମ୍ବା ଆମର ଯେଉଁ ଶ୍ୱାସ ପ୍ରକ୍ରିୟାରେ ଜଳ ବାହାରୁଛି, ଏଇ ଯେଉଁ ଜଳ ବାହାରିବା ଦ୍ୱାରା ତୁମ ଶରୀରରେ ଜଳ ଅଂଶ କମିଯାଉଛି। ଏଇଠି ଦେଖ, ଜଳ ଅଂଶ କମିଯାଇଛି। ଏଇ ଜଳ ଅଂଶ ବଢ଼ିବା ପାଇଁ ଆମେ କ'ଣ ପିଇବା ଦରକାର ନା ଜଳ ପିଇବା ଦରକାର। ଆମର ଏଇ ଭିଡ଼ିଓଟି ଯଦି ତୁମକୁ ଭଲ ଲାଗିଛି, ତାହେଲେ ଆମର ଏଇ ଚ୍ୟାନେଲକୁ ଲାଇକ୍ କରିବେ, ଆପଣମାନେ ସବସ୍କ୍ରାଇବ୍ କରିବେ ଆଉ ନିଜର ସାଙ୍ଗମାନଙ୍କୁ ମଧ୍ୟ ସେୟାର କରିବେ। ବହୁତ ବହୁତ ଧନ୍ୟବାଦ। ରହିଲି, ନମସ୍କାର।